ଖୋଲିବାରେ ବିଳମ୍ବ, ଅଧା ଦାମରେ ବିକ୍ରି ହେଉଛି ଧାନ, ଚାଷୀଙ୍କ ମୁଣ୍ଡରେ ଚିନ୍ତା। ଝାଡ଼ଖଣ୍ଡରେ ଅଧା ଦାମରେ ଧାନ ବିକୁଛନ୍ତି ଚମ୍ପୁଆ ଉପଖଣ୍ଡର ଚାଷୀ। ଚଳିତ ଖରିଫ ଋତୁରେ 90% ଧାନ ଅମଳ ସାରି ମଣ୍ଡି ଖୋଲିବାକୁ ଅପେକ୍ଷା କରିଥିବା ଚାଷୀ ମଣ୍ଡି ଖୋଲିବାରେ ବିଳମ୍ବ ହେଉଥିବାରୁ ବାଧ୍ୟ ହୋଇ ଝାଡ଼ଖଣ୍ଡରେ ବେପାରୀଙ୍କ ଅଧା ଦାମରେ ଧାନ ବିକ୍ରି କରୁଛନ୍ତି। ଚାଷୀଙ୍କ ଅସୁବିଧାର ସୁଯୋଗ ନେଇ ଏବେ ଗାଁ ଗାଁରେ ଦଲାଲ ମଧ୍ୟ ସକ୍ରିୟ ହୋଇସାରିଛନ୍ତି। ଚଳିତ ବର୍ଷ ଆଶାନୁରୂପେ ବର୍ଷା ହୋଇଥିବାରୁ ଅମଳ ମଧ୍ୟ ଭଲ ହୋଇଛି। ବହୁ ଚାଷୀ ଧାନ ରଖିବାକୁ ସୁବିଧା ପାଉନଥିବା ତଥା ଖଳାରେ ଧାନ ପଡ଼ି ରହି ଖରା କାକର ସହିତ ମୂଷା ଦାଉରୁ ଖଳାରେ ଧାନ ନଷ୍ଟ ହେଉଥିବାରୁ ଧାନ ବିକିବାକୁ ବାଧ୍ୟ ହେଉଛନ୍ତି। ଏହିକି ଏହାର ସୁଯୋଗ ମନେକରି ଏବେ ଚମ୍ପୁଆ ନିକଟସ୍ଥ ଝାଡ଼ଖଣ୍ଡର ଜୟନ୍ତୀଗଡ଼ରେ ବହୁ ବ୍ୟବସାୟୀ ଚମ୍ପୁଆ ଅଞ୍ଚଳର ଚାଷୀଙ୍କଠାରୁ ଅଧା ଦାମରେ ଧାନ କିଣୁ ଦେଖାଯାଉଛି। ଏପରିକି ଝାଡ଼ଖଣ୍ଡର ବହୁ ଧାନ ବେପାରୀଙ୍କ ଦଲାଲ ଦୈନିକ ଗାଡ଼ି ଧରି ଚମ୍ପୁଆର ବିଭିନ୍ନ ଗାଁରେ ବୁଲି ବୁଲି ଚାଷୀଙ୍କଠାରୁ ଅଧା ଦାମରେ ଧାନ କିଣି ନେଉଥିବା ଦେଖିବାକୁ ମିଳୁଛି। ଚଳିତ ବର୍ଷ ଧାର କରଜ କରି ଚାଷୀ ଚାଷ କରିଥିବା ବେଳେ ଚାଷୀ ଧାର କରଜ ଶୁଝିବାକୁ ଧାନ ବିକିବାକୁ ବାଧ୍ୟ ହେଉଛନ୍ତି। ଆସନ୍ତା 26 ତାରିଖରେ ଚମ୍ପୁଆରେ ମଣ୍ଡି ଖୋଲିବା ନେଇ ପ୍ରଶାସନ କହୁଥିବା ବେଳେ ମଣ୍ଡି ଖୋଲିବାକୁ ବିଳମ୍ବ ହେବା ନେଇ ଚାଷୀ ବାଧ୍ୟ ହୋଇ ଝାଡ଼ଖଣ୍ଡ ବେପାରୀଙ୍କୁ ଧାନ ବିକିବାକୁ ବାଧ୍ୟ ହେଉଛନ୍ତି।
ଘର ହେଉଛି ଜଗନ୍ନାଥପୁର, ଓଡ଼ିଶା, କେନ୍ଦୁଝର ଡିଷ୍ଟ୍ରିକ୍ଟ, ବ୍ଲକ ହେଉଛି ଚମ୍ପୁଆ, ପଞ୍ଚାୟତ ହେଉଛି ଜାମଦୁଲକ।
କ'ଣ କି ଝାଡ଼ଖଣ୍ଡ ତୁମେ ଧାନ ବିକୁଛ?
ଆଜ୍ଞା, ମଣ୍ଡି ତ ଏପର୍ଯ୍ୟନ୍ତ ଆମକୁ କିଛି ସରକାର ସୁବିଧା ଦେଲେ ନାହିଁ। ସେଇ ମଣ୍ଡି ହିସାବରେ ଆମେ ଧାନ ଯେଉଁ ଡିକ୍ଲାର କରୁଛୁ ସରକାର, ସେଇ ଅନୁସାରେ ଆମେ କିଛି କହିପାରୁନୁ। ତେଣୁ ବାଧ୍ୟ ହେଇକି ଝାଡ଼ଖଣ୍ଡରେ ଧାନ ବିକ୍ରି କରୁଛୁ ଆଉ।
କେତେ ଦାମରେ ବିକୁଛ?
କେତେ ଦାମରେ କହିଲେ ଆଜ୍ଞା, କୁଇଣ୍ଟାଲ ପିଛା 1500, 1600 ଏମିତି ଦେଉଛୁ।
ଘର କୋଉଠି?
ରାମଚନ୍ଦ୍ରପୁର, ଓଡ଼ିଶା।
କ'ଣ ହେଲା, ଆପଣ ଝାଡ଼ଖଣ୍ଡରେ ଧାନ ବିକୁଛନ୍ତି, କ'ଣ ଅସୁବିଧା?
ଆମର ଓଡ଼ିଶାରେ ମଣ୍ଡି ଖୋଲି ନାହାନ୍ତି ଆଉ ସେଥିପାଇଁ ଆମେ ଝାଡ଼ଖଣ୍ଡକୁ ଆଣୁଛୁ ଧାନ।
ମଣ୍ଡି ଯଦି ଖୋଲିଲା ପରେ ବିକିଥାନ୍ତେ ଆପଣ?
ଏବେ ଆମର ଅସୁବିଧା ହେଉଛି, ଆମେ ଲୋନ୍ ଫୋନ୍ କରାହେଇଥିଲା, ଆଉ ପଇସା ନଦେଲେ ତ ସିଏ ଛାଡ଼ିବେ ନାହିଁ ନା, ସେଥିପାଇଁ ବିକ୍ରି ହେଉଛି ଧାନ ଆଉ।
କେତେ ଲୋକ ଆସିଛନ୍ତି ଧାନ ବିକିବା ପାଇଁ?
ଆମର ଆସିଲୁ 6-7 ଜଣ ଖଣ୍ଡେ ଆସିଛୁ, ଗୋଟେ ଟେମ୍ପୋ ଆସିଛି ଧାନ।
ଶ୍ରୀ ପ୍ରଶାନ୍ତ କୁମାର ମହାନ୍ତ, ଘର ସିଲିପୁଞ୍ଜି।
କ'ଣ କହିବା ଏଇ ଝାଡ଼ଖଣ୍ଡକୁ ଧାନ?
ମୁଁ ଆଜି ଝାଡ଼ଖଣ୍ଡକୁ ଧାନ ନେଇ ଆସିଛି। ଓଡ଼ିଶାରେ ଏପର୍ଯ୍ୟନ୍ତ ମଣ୍ଡି ନ ଖୋଲିବାରୁ ମୁଁ ଚାଷ କରିଛି ଧାନ ଲୋନ୍ କରି, ତେଣୁ ଶୁଝିବା ପାଇଁ ଅସୁବିଧା ହେବାରୁ ଏବଂ ଅନ୍ୟାନ୍ୟ ଖର୍ଚ୍ଚ ଅସୁବିଧା ହେବାରୁ, ମୁଁ ଅସୁବିଧା ହେବା ସତ୍ତ୍ୱେ ଧାନ କମ୍ ରେଟ୍ରେ ଝାଡ଼ଖଣ୍ଡରେ ବିକୁଅଛି।
ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।